ଆଜି ଦେଖନ୍ତୁ, ସିଏମ୍ କିଷାନ ଯୋଜନା ଏବଂ ପିଏମ୍ କିଷାନ ଯୋଜନାକୁ ନେଇ ଗୋଟିଏ ବଡ଼ ଅପଡେଟ୍ ଆସିଯାଇଛି ଯେ ଯେଉଁମାନେ ସିଏମ୍ କିଷାନ ଯୋଜନା ଅଧୀନରେ ଟଙ୍କା ପାଉଛନ୍ତି, ସେଇମାନଙ୍କୁ ପିଏମ୍ କିଷାନ ଯୋଜନା ଅଧୀନରେ ଆଗକୁ ଟଙ୍କା ପାଇବା ପାଇଁ ହେଲେ ସେମାନଙ୍କୁ ଯାହାକି ଆଉ ଥରେ ରି ରେଜିଷ୍ଟ୍ରେସନ୍ କରିବା ପାଇଁ ସରକାରଙ୍କ ତରଫରୁ ଯାହାକି ସୂଚନା ଦିଆଯାଇଛି। ଦେଖନ୍ତୁ, ଯେଉଁମାନେ ବି ସିଏମ୍ କିଷାନ ଯୋଜନା ଅଧୀନରେ ଟଙ୍କା ପାଉଛନ୍ତି, ସେମାନଙ୍କର ଷ୍ଟାଟସ୍ରେ ଯାହାକି ଏମିତି ଶୋ କରୁଛି। ଏଇଠି ଆପଣ ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଥିବେ। ଏଇଠି ଦେଖନ୍ତୁ, ଲେଖା ହେଇଛି ଲେକିଂ ମ୍ୟାଣ୍ଡେଟରୀ ପାରାମିଟର। ତାରି ତଲେ ଆପଣଙ୍କର ନାଲି କଲର ଲେଖା ହେଇଛି, "The application detail provided are insufficient, please re registration on the CM Kisan portal." ତେବେ ଦେଖନ୍ତୁ, ଯେଉଁମାନଙ୍କର ଏମିତି ଶୋ କରୁଛି, ସେମାନେ ସିଏମ୍ କିଷାନ ଯୋଜନା ଅଧୀନରେ ମଧ୍ୟ ଟଙ୍କା ପାଇପାରିବେ ନାହିଁ ଏବଂ ଆଗକୁ ଯେଉଁ ଆପଣମାନଙ୍କୁ ପିଏମ୍ କିଷାନ ଯୋଜନା ଅଧୀନରେ ସାମିଲ କରିକି ପିଏମ୍ କିଷାନ ଯୋଜନା ଅଧୀନରେ ଯେଉଁ ଟଙ୍କା ଦିଆଯିବ ବୋଲି କୁହାଯାଉଥିଲା, ପିଏମ୍ କିଷାନ ଯୋଜନା ଅଧୀନରେ ମଧ୍ୟ ଆପଣମାନେ ଯାହାକି ଟଙ୍କା ପାଇପାରିବେ ନାହିଁ। ତେବେ ଆପଣମାନେ ଏସବୁ କେମିତି ସମାଧାନ କରିପାରିବେ ଏବଂ କେମିତି ଜାଣିପାରିବେ ଯେ ଆମର ଏଇଟା ଶୋ କରୁଛି? ଦେଖନ୍ତୁ, ଏଥିପାଇଁ କ'ଣ ସମାଧାନ ରହିଛି, ଆପଣଙ୍କୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ସେଥିପାଇଁ ଭିଡ଼ିଓଟିକୁ ବିନା ସ୍କିପ୍ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ଆପଣଙ୍କର ଏମିତି ଶୋ କରୁଛି କି ନାହିଁ, ସେଇଟା ଆପଣମାନେ କେମିତି ଜାଣିପାରିବେ? ଦେଖନ୍ତୁ, ସିଏମ୍ କିଷାନ ଯୋଜନାର ଯେଉଁ ଅଫିସିଆଲି ୱେବସାଇଟ୍ ରହିଛି, ସେଇ ଅଫିସିଆଲି ୱେବସାଇଟ୍ଟିକୁ ଓପନ୍ କରିଦେବେ। ଓପନ୍ କରିଦେଲା ପରେ ସାଇଡ଼୍ରେ ଦେଖନ୍ତୁ, ଆପଣଙ୍କର ଗୋଟେ ଅପସନ୍ ରହିଛି, ସ୍ଥିତି ଯାଞ୍ଚ କରନ୍ତୁ। ଅର୍ଥାତ୍ ଆପଣଙ୍କର ଯେଉଁ ଷ୍ଟାଟସ୍ ରହିଛି, ସେଇ ଷ୍ଟାଟସ୍ଟିକୁ ପ୍ରଥମେ ଆପଣମାନଙ୍କୁ ଚେକ୍ କରିବାକୁ ପଡ଼ିବ ଯେ ଆପଣଙ୍କର ସେଇ ସବୁ ପ୍ରୋବ୍ଲେମ୍ ଶୋ କରୁଛି କି ନାହିଁ। ଦେଖନ୍ତୁ, ମୁଁ ସ୍ଥିତି ଯାଞ୍ଚ କରନ୍ତୁର କ୍ଲିକ୍ କରିଦେଲି। କ୍ଲିକ୍ କରିଦେଲା ପରେ ଏଇଠି ଆପଣଙ୍କର ଗୋଟେ ବକ୍ସ ଯାହାକି ଓପନ୍ ହେଇଗଲା। ଏଇଠି ଆପଣ ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଥିବେ। ଏଇଠି ଦେଖନ୍ତୁ, ଚେକ୍ your status ଲେଖା ହେଇଛି। ଏଇଠି ଆପଣଙ୍କର ଆଧାର କାର୍ଡ଼ର ଯେଉଁ ନମ୍ବର ରହିଛି, ଆଧାର କାର୍ଡ଼ର ନମ୍ବରଟି ଦେଇଦେଇକି ଶୋରେ ଆପଣ କ୍ଲିକ୍ କରିଦେବେ। ଦେଖନ୍ତୁ, ମୁଁ ଏଇସବୁ କରିକି ଆଗକୁ ଦେଖାଇ ଦେଉଛି। ଦେଖନ୍ତୁ, ସେଇଠି ମୁଁ କ୍ଲିକ୍ କରିଦେଲା ପରେ ଏମିତି ପେଜ୍ ଗୋଟିଏ ଆପଣଙ୍କର ଓପନ୍ ହେଇଯିବ। ଏଇଠି ଦେଖନ୍ତୁ, ଆପଣଙ୍କର ସବୁକିଛି ଠିକ୍ ଥାଇ ମଧ୍ୟ ଏମିତି ଆପଣଙ୍କର ଶୋ କରୁଛି। ଦେଖନ୍ତୁ, ଏଇଠି ଆପଣ ଦେଖିପାରୁଥିବେ, ସବୁକିଛି ଯାହାକି ଗ୍ରୀନ୍ ଟିକ୍ ରହିଛି। ଦେଖନ୍ତୁ, ଏଇଠି ଆପଣଙ୍କର ସବୁ ଗ୍ରୀନ୍ ଟିକ୍ ରହିଛି। ଟିକେ ଉପରକୁ ଆପଣମାନେ ନେଇଯିବେ। ଦେଖନ୍ତୁ, ମୁଁ ଟିକେ ଉପରକୁ ନେଇଯାଉଛି। ଦେଖନ୍ତୁ, ଟିକେ ଉପରକୁ ନେଇଗଲା ପରେ ଏଇଠି ଆପଣଙ୍କର ସେଇ ଅପସନ୍ଟି ଆସିଯାଉଛି। ଏଇଠି ଆପଣ ଦେଖିପାରୁଥିବେ ଲେକିଂ ମ୍ୟାଣ୍ଡେଟରୀ। ଦେଖନ୍ତୁ, ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି, ଲେକିଂ ମ୍ୟାଣ୍ଡେଟରୀ ପାରାମିଟର। ତାର ତଲେ ଆପଣଙ୍କର application detail provide are insufficient, please re registration on the CM Kisan portal. ଆପଣଙ୍କର ଡାଇରେକ୍ଟଲି କୁହାଯାଉଛି ଯେ ସିଏମ୍ କିଷାନ ପୋର୍ଟାଲରେ ଯେଉଁ ଆପଣଙ୍କର ଆଗରୁ ରେଜିଷ୍ଟ୍ରେସନ୍ କରିଥିଲେ, ଆବେଦନ କଲା ସମୟରେ ଯେଉଁ ଆପଣମାନେ ରେଜିଷ୍ଟ୍ରେସନ୍ କରିଥିଲେ, ସେଇଥିରେ ଯାହାକି କିଛି ଆପଣଙ୍କର ତ୍ରୁଟି ରହିଛି, କହିବାକୁ ଗଲେ କିଛି ପ୍ରୋବ୍ଲେମ୍ ରହିଛି, ସେଥିପାଇଁ ଆପଣମାନଙ୍କୁ ଆଉ ଥରେ ରି ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ଦେଖନ୍ତୁ, ରି ରେଜିଷ୍ଟ୍ରେସନ୍ କରିବା ପାଇଁ କ'ଣ ଆପଣଙ୍କର ପ୍ରୋସେସ୍ ରହିଛି, ସେଇଟା ମୁଁ ବତେଇଦେବି। କାହିଁକି ଆପଣଙ୍କର ଏଇ ପ୍ରୋବ୍ଲେମଟି ହେଇଛି, ପ୍ରଥମେ ଦେଖନ୍ତୁ, ଆପଣମାନଙ୍କୁ ମୁଁ କହିଦେଉଛି। ଏଇ ପ୍ରୋବ୍ଲେମଟି ଆପଣଙ୍କର କୃଷକ ପୋର୍ଟାଲରେ ଯେଉଁ ଆପଣମାନେ ରେଜିଷ୍ଟ୍ରେସନ୍ କରୁଛନ୍ତି, ଆପଣଙ୍କର ଯେଉଁ ଜମି ଦେଇଛନ୍ତି, ସେଇ ଜମିରେ କିଛି ଆପଣଙ୍କର ତ୍ରୁଟି ରହିଛି। ଠିକ୍ ଠାକ୍ରେ ଆପଣମାନେ ଜମିଟି ଦେଇନଥିବେ କିମ୍ବା ଆପଣମାନେ କମ୍ ଜମି ଦେଇଥିବେ କିମ୍ବା ଆପଣଙ୍କର ପ୍ଲଟ୍ଟି ଠିକ୍ ଠାକ୍ରେ ଦେଇନଥିବେ। ସେଥିପାଇଁ ଆପଣମାନଙ୍କୁ କୃଷକ ପୋର୍ଟାଲରେ ପ୍ରଥମେ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ଆପଣମାନଙ୍କୁ କୃଷକ ପୋର୍ଟାଲରେ ଯାଇକି ଲଗ୍ଇନ୍ ହେଇକି ଆଉ ଥରେ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ରେଜିଷ୍ଟ୍ରେସନ୍ କରିସାରିଲା ପରେ ପିଏମ୍ କିଷାନ ଯୋଜନାର ଏଇ ୱେବସାଇଟ୍କୁ ଆସିବେ। ୱେବସାଇଟ୍କୁ ଆସିଲା ପରେ ସେଇଠି ଆପଣଙ୍କର ଯାହା ବି ଆପଣଙ୍କର ପଟ୍ଟା ଦେଇଥିବେ, ଆପଣଙ୍କର ଯେଉଁ ନେଟ୍ ପଟ୍ଟା ରହିଛି, ସେ ନେଟ୍ ପଟ୍ଟାର ଯେଉଁ ପ୍ଲଟ୍, ଯେଉଁ ଖାତା ନମ୍ବର ଦେଇଥିବେ, ସେଇ ସବୁ ଯାହାକି ଆପଣଙ୍କୁ ଏଇଠି ଦେବାକୁ ପଡ଼ିବ। ଦେଖନ୍ତୁ, ଏଇଟା ଆପଣମାନେ କେମିତି ରେଜିଷ୍ଟ୍ରେସନ୍, ରି ରେଜିଷ୍ଟ୍ରେସନ୍ କରିପାରିବେ। ଏଇଟିକୁ ଆପଣମାନେ ଆସିଗଲା ପରେ ଫାର୍ମର ରେଜିଷ୍ଟ୍ରେସନ୍ ଯେଉଁ ଲେଖା ହେଇଛି, ସେଇଠି ଆପଣ କ୍ଲିକ୍ କରିଦେବେ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଏଇଟା ମଧ୍ୟ ଦେଖାଇ ଦେଉଛି। ଦେଖନ୍ତୁ, ଏଇ ୱେବସାଇଟ୍କୁ ଆସିଗଲା ପରେ ଫାର୍ମର ରେଜିଷ୍ଟ୍ରେସନରେ ମୁଁ କ୍ଲିକ୍ କରିଦେଲି। ଫାର୍ମର ରେଜିଷ୍ଟ୍ରେସନ୍ ଯେଉଁ ଲେଖା ହେଇଛି, ସେଇଠି ମୁଁ କ୍ଲିକ୍ କରିଦେଲା ପରେ ଆପଣମାନଙ୍କୁ ଏଇଠି ଡାଇରେକ୍ଟ ରେଜିଷ୍ଟ୍ରେସନ୍ କରିଦେବାକୁ ହେବ। ଆପଣମାନଙ୍କୁ କୌଣସି CSC ସେଣ୍ଟରକୁ ଯିବାକୁ ପଡ଼ିବନି କି ଆପଣମାନଙ୍କୁ କୌଣସି ଆପଣଙ୍କର ଜନସେବା କେନ୍ଦ୍ରକୁ ଯିବାକୁ ପଡ଼ିବନି। ଆପଣ ନିଜେ ଆପଣଙ୍କ ମୋବାଇଲ ମାଧ୍ୟମରେ ଏହିସବୁ କରିବାକୁ ପଡ଼ିବ। ଆପଣମାନେ ନିଜେ ମଧ୍ୟ କରିପାରିବେ। ଦେଖନ୍ତୁ, ଆପଣମାନଙ୍କୁ ଏହିସବୁ କରିବା ପାଇଁ ହେଲେ ଆପଣଙ୍କର ଯେଉଁ ଆଧାର କାର୍ଡ଼ ରହିଛି, ସେ ଆଧାର କାର୍ଡ଼ରେ ମୋବାଇଲ ନମ୍ବରଟି ଲିଙ୍କ ରହିଥିବା କଥା, ନହେଲେ ଆପଣ ଏହିସବୁ କରିପାରିବେ ନାହିଁ। ଦେଖନ୍ତୁ, ଏଇଠି ଆପଣଙ୍କର ଏଇ ପେଜ୍ଟି ଆସିଗଲା ପରେ ଏଇଠି ଦେଖନ୍ତୁ, ଆପଣଙ୍କର ଗୋଟେ ଡିକ୍ଲାରେସନ୍ ରହିଛି। ଡିକ୍ଲାରେସନ୍ରେ ଆପଣ କ୍ଲିକ୍ କରିକି ପ୍ରୋସିଡ଼୍ରେ କ୍ଲିକ୍ କରିଦେବେ। ପ୍ରୋସିଡ଼୍ରେ କ୍ଲିକ୍ କରିଦେଲା ପରେ ଏଇଠି ଦେଖନ୍ତୁ, ଆପ୍ଲିକାଣ୍ଟର ଆଧାର ନମ୍ବର ମାଗୁଛି। ଆପ୍ଲିକାଣ୍ଟର ଆଧାର ନମ୍ବର ଦେଇଦେବେ। ଏଇ ଯେଉଁ ଆପଣଙ୍କର କ୍ୟାପଚାଟି ରହିଛି, କ୍ୟାପଚାଟି ଆପଣ ଏଠି ଫିଲ୍ଅପ୍ କରିଦେବେ। ଫିଲ୍ଅପ୍ କରିଦେଲା ପରେ ଗେଟ୍ ଓଟିପିରେ ଆପଣ କ୍ଲିକ୍ କରିଦେବେ। ଗେଟ୍ ଓଟିପିରେ ଆପଣ କ୍ଲିକ୍ କରିଦେଲା ପରେ ଆପଣଙ୍କର ଯେଉଁ ରେଜିଷ୍ଟ୍ରେସନ୍ ମୋବାଇଲ୍ ନମ୍ବର ରହିଛି, ସେଇ ରେଜିଷ୍ଟ୍ରେସନ୍ ମୋବାଇଲ୍ ନମ୍ବରକୁ ଗୋଟିଏ ଓଟିପି ଆସିବ। ଓଟିପି ଆସିଲା ପରେ ସେଇଠି ଆପଣଙ୍କର ଆଉ ଗୋଟିଏ ପେଜ୍ ଯାହାକି ଓପନ୍ ହେଇଯିବ। ଆଉ ଗୋଟେ ପେଜ୍ ଆପଣଙ୍କର ଓପନ୍ ହେଇଗଲା ପରେ ଆପଣଙ୍କର ଯେଉଁ କୃଷକ ପୋର୍ଟାଲ୍ ରହିଛି, ମୁଖ୍ୟତଃ ଆପଣଙ୍କର ଯେଉଁ ସବୁ ଆବେଦନ କଲା ସମୟରେ ଡକୁମେଣ୍ଟ ଗୁଡ଼ିକ ଦେଇଥିବେ, ଯାହା ବି ଆପଣଙ୍କର ତଥ୍ୟ ଗୁଡ଼ିକ ଦେଇଥିବେ, ସେଇ ସବୁ ଯାହାକି ସେଇଠି ଆପଣଙ୍କର ଶୋ କରିବ। ମୁଖ୍ୟତଃ ଆପଣମାନେ କ'ଣ ଅପଡ଼େଟ୍ କରିବେ ଦେଖନ୍ତୁ, ଆପଣଙ୍କର ଯେଉଁ ଜମି ପଟ୍ଟା ରହିଛି, ସେଇଠି ଯେଉଁ ଆପଣଙ୍କର କୃଷକ ପୋର୍ଟାଲରେ ଯେଉଁ ଜମି ଗୁଡ଼ିକ ଦେଇଥିଲେ, ଯେଉଁ ପ୍ଲଟ୍ ନମ୍ବର ଦେଇଥିଲେ, ଯେଉଁ ଖାତା ନମ୍ବର ଦେଇଥିଲେ, ସେଇ ସବୁ ଯାହାକି ଆପଣମାନେ ସେଇଠି ଦେବାକୁ ପଡ଼ିବ। ଡିଟେଲ୍ ଯାହାକି ଆପଣମାନଙ୍କୁ ଦେବାକୁ ପଡ଼ିବ ଏବଂ ଆପଣଙ୍କର ଯେଉଁ ଜମିର ପଟ୍ଟା ରହିଛି, ସେଇ ପଟ୍ଟାଟିକୁ ଆପଣମାନଙ୍କୁ ସେଇଠି ଅପଲୋଡ଼ କରିବାକୁ ପଡ଼ିବ। ଏତିକି ଆପଣଙ୍କର କାମ ରହିଛି। ସେଇ ସବୁ ଦେଇକି ଆପଣମାନେ ସବମିଟ୍ କରିଦେଲା ପରେ ଆପଣଙ୍କର ସକ୍ସେସଫୁଲି କମ୍ପ୍ଲିଟ୍ ହେଇଯିବ। ଏଇଟା ଆପଣଙ୍କର ପ୍ରୋସେସ୍ ରହିଛି। ଏତିକି ଆପଣ କରିଦେଲା ପରେ ଆଗକୁ ଯେମିତି ଏବେ ଆପଣ ସିଏମ୍ କିଷାନ ଯୋଜନା ଅଧୀନରେ ଟଙ୍କା ପାଉଛନ୍ତି, ସିଏମ୍ କିଷାନ ଯୋଜନା ଅଧୀନରେ ବର୍ଷକୁ ଆପଣଙ୍କର 4000 ଟଙ୍କା ଏବଂ ଆପଣଙ୍କର ପିଏମ୍ କିଷାନ ଯୋଜନା ଅଧୀନରେ ବର୍ଷକୁ 6000 ଟଙ୍କା, ଏମିତି କରି ବର୍ଷକୁ ଆପଣମାନେ ଯାହାକି 10,000 ଟଙ୍କା ପାଇପାରିବେ। ସେଥିପାଇଁ ଯେଉଁମାନଙ୍କର ଏମିତି ଶୋ କରୁଛି, ପ୍ରଥମେ ଆପଣମାନେ ଷ୍ଟାଟସ୍ଟିକୁ ଚେକ୍ କରିଦିଅନ୍ତୁ। ଷ୍ଟାଟସ୍ଟିକୁ ଚେକ୍ କଲା ପରେ ଯଦି ଆପଣଙ୍କର ଏମିତି ଶୋ କରୁଛି, ତାହେଲେ ଆପଣମାନେ ନିଜେ ଯଦି ଜାଣୁଛନ୍ତି, ନିଜେ ମଧ୍ୟ ଯଦି କରିପାରିବେ, କରିନିଅନ୍ତୁ। ଯଦି ନିଜେ କରିପାରୁନାହାନ୍ତି, ସିଏସ୍ସି ସେଣ୍ଟର ମାଧ୍ୟମରେ ଏଇଟା ଆପଣମାନେ ଯାହାକି କରେଇ ନିଅନ୍ତୁ।